Welcome to Nucleus Odia Classes.
Hello students, welcome to Nucleus Odia. ପିଲାମାନେ, ଆମେ ଆଜି କ୍ଲାସ୍ 10 ଦ୍ୱିତୀୟ ଅଧ୍ୟାୟ ପଲିଟିକାଲ ସାଇନ୍ସର ଯୋଉଟା ଥିଲା ଭାରତରେ ଗଣତନ୍ତ୍ର, ସେ ବିଷୟଟି କଣ୍ଟିନ୍ୟୁ କରିବା। ଏଇଟା ଆମର ପାର୍ଟ 4। ଏହା ପୂର୍ବରୁ ପାର୍ଟ 1, 2, 3 ଅପଲୋଡ ସରିଛି। ଯଦି ଆବଶ୍ୟକ ଅଛି ତେବେ ଦେଖିନେବ। ଏବେ ଆମେ ସିଧାସଳଖ ପାର୍ଟ 4କୁ କଣ୍ଟିନ୍ୟୁ କରିବା। ପାର୍ଟ 4 ଆମେ କୋଉଠୁ ଛାଡ଼ିଥିଲେ ନା ଭାରତରେ ନିର୍ବାଚନ ଆୟୋଗ ବିଷୟରେ ଅଧିକ ଜାଣିବା, ସେଇଟାରେ ପାଠପଢ଼ା ଆରମ୍ଭ କରିବା। ପିଲାମାନେ, ଦେଖିନେବା କୋଉଠୁ ଆମେ ଛାଡ଼ିଥିଲେ। ଏଇ ଜାଗାରେ ହିଁ ଛାଡ଼ିଥିଲେ। ଦେଖିବା, ଭାରତର ନିର୍ବାଚନ ଆୟୋଗ ବିଷୟରେ ପଢିବା। ଓକେ, ଭାରତର ନିର୍ବାଚନ ଆୟୋଗ କ'ଣ? ଭାରତ ନିର୍ବାଚନ ଆୟୋଗ ହେଉଛି ଯୋଉ ବଡି ସମ୍ପୂର୍ଣ୍ଣ ଇଣ୍ଡିଆରେ ଇଲେକ୍ସନ କଣ୍ଡକ୍ଟ କରାଏ। ଓକେ, ଯୋଉଟାକି ସେଣ୍ଟ୍ରାଲ ଲେବୁଲରେ। ଓକେ, ସେଣ୍ଟ୍ରାଲ ଲେବୁଲରେ ଯେ ଇଲେକ୍ସନ କଣ୍ଡକ୍ଟ କରାଏ, ତାକୁ ଆମେ ଭାରତର ନିର୍ବାଚନ ଆୟୋଗ ବୋଲି କହିବା। ଏହା ଏକ ସମ୍ବିଧାନ ସ୍ୱୀକୃତ ସ୍ୱୟଂଶାସିତ ସଂସ୍ଥା। ଏ କୋଉ ସଂସ୍ଥା ନା ସ୍ୱୟଂ ଶାସିତ ସଂସ୍ଥା। ତାମାନେ ଏହା ଉପରେ କୌଣସି ପ୍ରକାର ରାଜନୈତିକ ବ୍ୟବସ୍ଥାପିକା ବା କାର୍ଯ୍ୟପାଳିକାର ଚାପରୁ ଉର୍ଦ୍ଧ୍ୱରେ ଥିବା ବା କୌଣସି ସଂସ୍ଥା ଆ ଉପରେ ପ୍ରେସର ପକେଇ ପାରିବେ ନାହିଁ, ଯାହାଫଳରେ କି ଇଏ ନିରପେକ୍ଷ ରୂପରେ କାର୍ଯ୍ୟ କରିବ। ଓକେ, ଯଦି ନିରପେକ୍ଷ ରୂପରେ କାର୍ଯ୍ୟ କରିବ, ତେବେ ଦେଶରେ ଗଣତନ୍ତ୍ର ସୁଦୃଢ଼ ରହିବ ଆଉ ଦେଶର ସ୍ଥିତି ମଧ୍ୟ ମଜବୁତ ରହିବ। ଓକେ, ତାହେଲେ ଏହାର କାର୍ଯ୍ୟାଳୟ କୋଉଠି ଅଛି? ହେଡ କ୍ୱାର୍ଟର ଏହାର କୋଉଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। ନ୍ୟୁ ଦିଲ୍ଲୀରେ ହେଉଛି କ'ଣ ଏହାର ନା ହେଡ କ୍ୱାର୍ଟର। ଓକେ, ଦେନ୍ ଆମେ ଦେଖିବା ନିର୍ବାଚନ ଆୟୋଗ କହିଲେ କ'ଣ ବୁଝିବା, ନିର୍ବାଚନ ଆୟୋଗ କେବେ ଗଠିତ ହୋଇଥିଲା, ଏହା ସମ୍ବିଧାନ କେତେ ନମ୍ବର ଧାରାରେ ଅଛି, ୟାକୁ ଚଳାନ୍ତି କିଏ, କେତେ ଜଣ ସଦସ୍ୟ ଅଛନ୍ତି, ଏ ସମ୍ପୂର୍ଣ୍ଣ ଏ କଥା ଆଲୋଚନା କରିବା। ପିଲାମାନେ, ସମ୍ବିଧାନର ଧାରା 324 ଅନୁଯାୟୀ ନିର୍ବାଚନ ଆୟୋଗର ଗଠନ ହୋଇଛି। ଏହା ତିନି ସଦସ୍ୟ ବିଶିଷ୍ଟ। ପୂର୍ବରୁ ଏହା ଏକ ସଦସ୍ୟ ବିଶିଷ୍ଟ ଥିଲା, କିନ୍ତୁ 1989 ମସିହା, ଯୋଉଟାକି ଆମର 61ତମ ସମ୍ବିଧାନ ସଂଶୋଧନରେ ଏହା ସଂଶୋଧିତ ହୋଇକରି ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗରେ ଗଠିତ ହୋଇଛି। ଓକେ, ଜଣେ ହେଉଛନ୍ତି ଏଠାରେ ମୁଖ୍ୟ ନିର୍ବାଚନ ଆୟୁକ୍ତ, ଆଉ ଦୁଇ ଜଣ ହେଉଛନ୍ତି କ'ଣ ତାଙ୍କର ସହଯୋଗୀ ଅଛନ୍ତି, ଯୋଉମାନେ ଦୁଇ ଜଣ ନିର୍ବାଚନ ଆୟୁକ୍ତ। ଜଣେ ହେଉଛନ୍ତି ମୁଖ୍ୟ ନିର୍ବାଚନ ଆୟୁକ୍ତ, ଆଉ ଦୁଇ ଜଣ ହେଉଛନ୍ତି ନିର୍ବାଚନ ଆୟୁକ୍ତ, ବା ଜଣେ ହେଉଛନ୍ତି ଚିଫ ଇଲେକ୍ସନ କମିଶନ, ଆଉ ଦୁଇ ଜଣ ହେଉଛନ୍ତି ଇଲେକ୍ସନ କମିଶନ। ଏମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ନା ସିଧାସଳଖ ରାଷ୍ଟ୍ରପତିଙ୍କ ଦ୍ୱାରା ଏ ନିଯୁକ୍ତ ହୋଇଥାନ୍ତି। କୌଣସି ପଲିଟିକାଲ ପାର୍ଟି, କୌଣସି ରାଜନୈତିକ ସଂଗଠନ ଇଏ ସେମାନଙ୍କ ଠାରୁ ଉର୍ଦ୍ଧ୍ୱରେ ଥାନ୍ତି। ମୁଖ୍ୟତଃ ସିନିୟର ଆଇଏଏସ୍ ଲେବୁଲର ଜଣେ ଅଫିସର ଏହାକୁ ଲିଡ୍ କରନ୍ତି। ଓକେ, ପୂର୍ବରୁ ଇଏ ଆୟୁକ୍ତ ଜଣେ ଥିଲେ। ଏଇ ଯେମିତି ଲେଖା ହେଇଛି, 1989 ମସିହାରେ 61st constitutional ଆମେଣ୍ଡମେଣ୍ଟରେ ବା 61ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଏହା ଏକ ସଦସ୍ୟ ବିଶିଷ୍ଟରୁ ତିନି ସଦସ୍ୟ ବିଶିଷ୍ଟରେ ପରିଣତ ହେଲା। ପୂର୍ବରୁ ଜଣେ ନିର୍ବାଚନ ଆୟୁକ୍ତ ରହୁଥିଲେ, କିନ୍ତୁ ଏହାପରେ ଜଣେ ମୁଖ୍ୟ ଆଉ ଦୁଇ ଜଣ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତ କରାଯାଇଛି। ଓକେ, ଏହା ପୂର୍ବରୁ ଜଣକୁ ହିଁ ଦାୟିତ୍ୱ ଦିଆଯାଉଥିଲା। ଏ କେତେ ବର୍ଷ ପାଇଁ ନିଯୁକ୍ତ ହୋଇଥାନ୍ତି ନା ଏମାନେ 6 ବର୍ଷ ପାଇଁ ନିଯୁକ୍ତ ହୋଇଥାନ୍ତି, ନହେଲେ ସର୍ବାଧିକ 65 ବର୍ଷ। ତା ମାନେ ଯିଏ ମନେକର ଇଚ୍ଛା, ସପୋଜ ଗୋଟେ ଲୋକ 60 ବର୍ଷରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ହେଲା ବା ଚିଫ ଇଲେକ୍ସନ କମିଶନ ହେଲା। ଓକେ, ଯଦି ଚିଫ ଇଲେକ୍ସନ କମିଶନ 60 ବର୍ଷ ହେଲା, ତେବେ 65 ବର୍ଷ ପର୍ଯ୍ୟନ୍ତ ସେ ଖୁସିରେ 5 ବର୍ଷ ସେ ପଦ ସମ୍ଭାଳି ପାରିବ। ଓକେ, କିନ୍ତୁ ଜଣେ ଯଦି ମନେକର 63 ବର୍ଷରେ ହେଲା, ତାହେଲେ ଇଏ କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ସମ୍ଭାଳିବ ନା 2 ବର୍ଷ ପର୍ଯ୍ୟନ୍ତ। 65 ହେଲେ ରିଟାୟାର୍ଡ ହେଇଯିବ। ଓକେ, ଇଏ 5 ବର୍ଷ ଯଦି ହେଇଯିବ, ତାହେଲେ କେତେ ହେଉଛି ନା 68 ହେଇଯାଉଛି। 68 ହେଲା ବେଳକୁ ଇଏ ରୁଲ ଭାয়োଲେସନ ହେଲା, ତେଣୁକରି ଇଏ 65ରେ ରିଟାୟାର୍ଡ ନେବ, ଯାହାଫଳରେ କି 2 ବର୍ଷ ହିଁ କେବଳ ଶାସନ କରିଥିବ। ହେଲା, ସେଇଭଳି ଯଦି ଗୋଟେ ଜଣେ ଲୋକ ସପୋଜ ମନେକର 50 ଏଜ୍ରେ ହେଲା, 50 ଏଜ୍ରେ ହେଲା, ତେଣୁକରି 50 ଏଜ୍ରେ ହେଲା, କ'ଣ ସେ କ'ଣ 65 ବର୍ଷ ପର୍ଯ୍ୟନ୍ତ ରହିବ କି ନାଇଁ? ଇଏ କେତେ ବର୍ଷ ପର୍ଯ୍ୟନ୍ତ ରହିବ ନା ମ୍ୟାକ୍ସିମମ୍ 5 ବର୍ଷ ରହିବ। ତାହେଲେ ଇଏ 55 ବର୍ଷରେ ହିଁ ଇଏ ରିଟାୟାର୍ଡ କରିବ। ଓକେ, ତାହେଲେ ଆଶା କରୁଛି ସମସ୍ତେ କ୍ଲିୟର ହେଇଯିବ। ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। ସର୍ବାଧିକ 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ କିମ୍ବା 6 ବର୍ଷ, ସରି, 6 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। 50 ଯଦି ହେଇଥିବ, ତାହେଲେ 56 ବର୍ଷ ପର୍ଯ୍ୟନ୍ତ କାମ କରିବ। ଓକେ, 65 ବର୍ଷ ପର୍ଯ୍ୟନ୍ତ କାମ କରିବ ନାହିଁ। ଏମିତି ହେଲେ 15 ବର୍ଷ ହେଇଯିବ, ଯୋଉଟାକି ରୁଲର ଭାয়োଲେସନ ହେବ। 6 ବର୍ଷ, ସର୍ବାଧିକ 6 ବର୍ଷ ପାଇଁ କାମ କରିବ, ନହେଲେ ବୟସ ଅତିରିକ୍ତ 65 ବର୍ଷ ହେଇଥିବା ଦରକାର। ଓକେ, ସର୍ବୋଚ୍ଚ ନ୍ୟାୟାଳୟର ଜଣେ ବିଚାରପତି ଯେଉଁ କାରଣରୁ ପଦଚ୍ୟୁତ ହୋଇଥାନ୍ତି, ସେହି କାରଣରୁ ସଂସଦର ପ୍ରତ୍ୟେକ ସଦନର ସ୍ୱତନ୍ତ୍ର ସଂଖ୍ୟା ଗରିଷ୍ଠ ସାଂସଦଙ୍କ ସମର୍ଥନରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ପଦଚ୍ୟୁତ ହୋଇପାରିବେ। ତାମାନେ ଇଏ ପଦଚ୍ୟୁତ ହେବା ପାଇଁ ଜଣେ ଥରେ ଆପଏଣ୍ଟ ହେଇସାରିଲା ପରେ ଆଙ୍କୁ ହଟେଇବା ବହୁତ କଷ୍ଟ। ଦେଖ, ପ୍ରଥମ କଥା, ଆକୁ ହଟେଇବା ପାଇଁ ଅନେକ ଲୋକ ଟ୍ରାଏ କରିବେ। ଯୋଉ ପଲିଟିକାଲ ପାର୍ଟି ରୁଲରେ ଥିବ, ସିଏ ସର୍ବଦା ଚାହିଁବ କ'ଣ ନା ସେ ସବୁବେଳେ ପାଇଁ ଆଜୀବନ ଜିତିକି ରହୁ, କିନ୍ତୁ ଯୋଉଟାକି ପସିବଲ ନୁହେଁ। ତାହେଲେ ଇଏ ଜିତେଇବା ହରାଇବା ଦାୟିତ୍ୱ କାହାର ନା ନିର୍ବାଚନ ଆୟୋଗଙ୍କର, ଯିଏକି ସମ୍ପୂର୍ଣ୍ଣ ନ୍ୟାୟ ଭିତ୍ତିରେ କାର୍ଯ୍ୟ କରନ୍ତି। ଯଦି ଏମିତି ହୁଏ, ତାହେଲେ ୟାଙ୍କ ଉପରେ ଅନେକ ପ୍ରେସର ପଡ଼ିବ। ଆକୁ ବଦଳି କରିଦିଆଯାଇପାରିବ, ନହେଲେ ଏମାନଙ୍କୁ ସସ୍ପେଣ୍ଡ କରିଦିଆଯାଇପାରିବ, ଏମିତି ମଧ୍ୟ କରାଯାଇପାରିବ, ଯୋଉଟାକି ପଲିଟିକାଲ ପାର୍ଟିଙ୍କ ହାତରେ ଥାଏ। କିନ୍ତୁ ଏ କ୍ଷେତ୍ରରେ ସମ୍ବିଧାନ କ'ଣ କରିଛନ୍ତି ନା ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ ସେ ପାୱାରକୁ ସଂସଦ ହାତକୁ ଦେଇଛନ୍ତି, ବା ସଂସଦରେ ଯଦି ମେଜର, ଯେମିତି ଆମେ ଜାଣିଛେ, 2/3 ମେଜରିଟି ଯଦି ପାସ୍ ହେବ, ତାହେଲେ ହିଁ ଆକୁ ପଦଚ୍ୟୁତ କରାଯାଇପାରିବ। ଓକେ, ସେ ପୁଣି ମୁଖ୍ୟତଃ ପ୍ରାମାଣିକ ଅସଦାଚରଣ, ଆଉ ଗୋଟେ ହେଲା ଶାରୀରିକ ଅସମର୍ଥ। ଯଦି ସେମିତି କିଛି ଅସଦାଚରଣ ଚିଫ ଇଲେକ୍ସନ କମିଶନ କରିଛନ୍ତି, ମୁଖ୍ୟ ନିର୍ବାଚନ ଆୟୁକ୍ତ କରିଛନ୍ତି, ଯାହାର କୌଣସି ପ୍ରମାଣ ଅଛି, ତାହେଲେ ଏହା ଯୋଗୁଁ ମଧ୍ୟ ତାଙ୍କୁ ପଦଚ୍ୟୁତ କରାଯାଇପାରିବ। ନହେଲେ ଶାରୀରିକ ଅସାମର୍ଥ୍ୟ, ଯଦି କୌଣସି ମତେ ସେ ଡିଜାବଲ ହେଇଗଲେ, ମେଣ୍ଟାଲି ହେଉ ବା ଫିଜିକାଲି ହେଉ, ସେ ଯଦି ଚାହିଁବେ ଅବସର ନେବା ପାଇଁ, ତେବେ ମଧ୍ୟ ତାଙ୍କୁ ପଦଚ୍ୟୁତ କରାଯାଇପାରିବ। ଓକେ, ନିର୍ବାଚନ ଆୟୋଗର ଅନ୍ୟ ଆୟୁକ୍ତ ମୁଖ୍ୟ ଆୟୁକ୍ତଙ୍କ ବିନା ଅନୁମୋଦନରେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହେବେ ନାହିଁ। ତାମାନେ ଅନ୍ୟ ଇଏ ତ ରହିଲେ ଚିଫ ଇଲେକ୍ସନ କମିଶନ ବା ମୁଖ୍ୟ ନିର୍ବାଚନ ଆୟୁକ୍ତ, ଆଙ୍କ ଅଣ୍ଡରରେ ଯୋଉ ଦି ଜଣ ଇଲେକ୍ସନ କମିଶନ ରହିଲେ, ଆଙ୍କୁ ତାଙ୍କ ଉପର ପଦବୀକୁ ନ ପଚାରି ଏମାନଙ୍କୁ ସସ୍ପେଣ୍ଡ କରାଯାଇ ପାରିବ ନାହିଁ। ଓକେ, ଏମାନଙ୍କୁ ସସ୍ପେଣ୍ଡ କରିବାକୁ ହେଲେ କାହାର ପରମିଶନ ଦରକାର ନା ଚିଫ ଇଲେକ୍ସନ କମିଶନଙ୍କ ପରମିଶନ ଦରକାର ହେବ। ଓକେ, ଏଥିରେ ଆମେ କେବଳ ମେନ୍ ମେନ୍ ପଏଣ୍ଟ ଡିସ୍କସନ କରୁଛେ। ତମେମାନେ ବହିର ଟେକ୍ସଟକୁ ଥରେ ପଢିଦେବ, ଆଶା କରୁଛି ସବୁ କ୍ଲିୟର ହେଇଯିବ। ଓକେ, ତାପରେ ଏବେ ଆମେ ଦେଖିବା ନିର୍ବାଚନ ଆୟୋଗର କ୍ଷମତା ଆଉ ସର୍ତ୍ତାବଳୀ ବା କାର୍ଯ୍ୟାବଳୀ। ନିର୍ବାଚନ ଆୟୋଗର କଣ କଣ କ୍ଷମତା ରହିଛି ଆଉ କୋଉ କୋଉ କାର୍ଯ୍ୟ ଏହା ଅଧୀନରେ ଯାଉଛି। ଆଚ୍ଛା, ପ୍ରଥମେ ଆମେ ଜାଣିବା ସମ୍ବିଧାନ ଧାରା କେତେରୁ କେତେ ମଧ୍ୟରେ ନିର୍ବାଚନ ଆୟୋଗ ଆଉଛି ନା 324ରୁ 328 ନମ୍ବର ଧାରା ପର୍ଯ୍ୟନ୍ତ ରହୁଛି। ଓକେ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଇଲେକ୍ସନ କମିଶନ କେତେରୁ କେତେ ଆସୁଛନ୍ତି ନା 324ରୁ 328 ପର୍ଯ୍ୟନ୍ତ ଆସୁଛନ୍ତି। ଓକେ, ଏବେ ଆମେ ଦେଖିବା କଣ କଣ ସବୁ କ୍ଷମତା ରହିଛି। କ୍ଷମତା ହେଉଛି କଣ ନା ନିର୍ବାଚନ ଆୟୋଗ ଭାରତର ସଂସଦ ଏବଂ ରାଜ୍ୟ ବିଧାନମଣ୍ଡଳ ନିର୍ବାଚନ ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ମତଦାତା ବା ଭୋଟରମାନଙ୍କ ତାଲିକା ପ୍ରସ୍ତୁତ କରନ୍ତି। ଯିଏ ଏମଏଲଏ, ଏମପି ଆମେ ଯାହାକୁ କହୁଛୁ, ଏମଏଲଏ ହେଲେ, ଏମପି ହେଲେ, ହେଲା, ଏମାନଙ୍କ ନିର୍ବାଚନ ନିର୍ବାଚନ ଆୟୋଗଙ୍କ ଦ୍ୱାରା କରାଯାଏ। ଓକେ, ତାହେଲେ ଏମାନେ ଯେଉଁମାନେ ସବୁ ଭୋଟ ଦେବେ, ସେ ଭୋଟ ମାନଙ୍କର ଭୋଟର ଲିଷ୍ଟ ଆଉ ଯଦି ଆବଶ୍ୟକ ପଡ଼େ ସଂଶୋଧନ, ଇଏ ମଧ୍ୟ ସେଇ ଇଲେକ୍ସନ କମିଶନ ଅଫ ଇଣ୍ଡିଆ କରନ୍ତି। ଇଏ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରୀୟ ସ୍ତରରେ କାର୍ଯ୍ୟ କରେ। ଓକେ, ତାପରେ ନେକ୍ସଟ ହଉଛି କଣ ନା ରାଷ୍ଟ୍ରପତିଙ୍କ ଇଲେକ୍ସନରେ ମଧ୍ୟ ତାଙ୍କର ଭୂମିକା ରହିଥାଏ। କୋଉ ଇଲେକ୍ସନରେ? ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ଇଲେକ୍ସନରେ। ଓକେ, ପଦବୀ ପାଇଁ ନିର୍ବାଚନ ଏବଂ ସାଂସଦ ଓ ରାଜ୍ୟ ବିଧାନମଣ୍ଡଳ ନିର୍ବାଚନ ସମ୍ବନ୍ଧୀୟ ବିଷୟର ତତ୍ତ୍ୱାବଧାନ, ପରିଚାଳନା ଦାୟିତ୍ୱ ଓ ନିୟନ୍ତ୍ରଣ କ୍ଷମତା ମଧ୍ୟ ନିର୍ବାଚନ ଆୟୋଗଙ୍କ ଉପରେ ରହିଥାଏ। ତାହେଲେ ରାଷ୍ଟ୍ରପତି ହେଲେ, ଉପରାଷ୍ଟ୍ରପତି ହେଲେ କିମ୍ବା କୌଣସି ରାଜ୍ୟର ସଂସଦ ଏବଂ ରାଜ୍ୟ ବିଧାନମଣ୍ଡଳ ନିର୍ବାଚନ ସମ୍ବନ୍ଧୀୟ ଯାହା ବି ସବୁ ରହିଛି, ପରିଚାଳନା ହେଲା, ନିୟନ୍ତ୍ରଣ ହେଲା, ଇଏ ସବୁ ମଧ୍ୟ ସେଇ ଇଲେକ୍ସନ କମିଶନଙ୍କ ଉପରେ ଡିପେଣ୍ଡ କରେ। ଓକେ, ନେକ୍ସଟ ଦେଖିବା, ନିର୍ବାଚନ ଆୟୋଗର ସଂସଦ ଓ ରାଜ୍ୟ ବିଧାନ ମଣ୍ଡଳ ସଦସ୍ୟଙ୍କ ଅଯୋଗ୍ୟତା ସମ୍ପର୍କରେ ଯଥାକ୍ରମେ ରାଷ୍ଟ୍ରପତି ଓ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କୁ ମଧ୍ୟ ପରାମର୍ଶ ଦେଇଥାଏ। ଏ ନିର୍ବାଚନ ଆୟୋଗ ଯିଏ ଠିଆ ହେଇଛନ୍ତି କ୍ୟାଣ୍ଡିଡେଟ୍ ବା ଯେଉଁମାନେ ଠିଆ ହେବା ପାଇଁ ଚାହୁଁଛନ୍ତି, ସେମାନେ କେମିତିକା ଯୋଗ୍ୟତାର ଅଧିକାରୀ ହେଇଥିବେ ବା କୋଉ ଅଯୋଗ୍ୟତା ଏମାନଙ୍କ ମଧ୍ୟରେ ନଥିବ, ଏ ସବୁର ଲିଷ୍ଟ ମଧ୍ୟ ନିର୍ବାଚନ ଆୟୋଗ ଦେଇଥାନ୍ତି। କାହାକୁ ନା ସେ କେନ୍ଦ୍ର ସ୍ତରରେ ରାଷ୍ଟ୍ରପତିଙ୍କୁ ଦେଇଥାନ୍ତି ଆଉ ଯୋଉ ରାଜ୍ୟର ହୋଇଥାନ୍ତି ସେ ରାଜ୍ୟର ରାଜ୍ୟପାଳଙ୍କୁ ମଧ୍ୟ ଇଏ ପରାମର୍ଶ ଦେଇଥାନ୍ତି। ଓକେ, ତାପରେ ମତଦାତାମାନଙ୍କୁ ମତଦାତାଙ୍କର ନିର୍ବାଚନ ଫଟୋ ପରିଚୟ ପତ୍ର ନିର୍ବାଚନ ଆୟୋଗ ଦେଇଥାନ୍ତି। ଫଟୋ ପରିଚୟ ପତ୍ର, ଭୋଟର ଆଇଡେଣ୍ଟି କାର୍ଡ ଯୋଉଟା, ତାକୁ ମଧ୍ୟ ନିର୍ବାଚନ ଆୟୋଗ ଦେଇଥାନ୍ତି। ନିର୍ବାଚନ ଆୟୋଗ ନିର୍ବାଚନ କେତେ ତାରିଖରେ ହେବ, କେମିତି ହେବ, ଏ ସମ୍ପର୍କିତ ସୂଚନାର ବିଜ୍ଞପ୍ତି ମଧ୍ୟ ଜାରି କରିଥାନ୍ତି। ତା ପାଇଁ ଗୋଟେ ପ୍ରୋସ୍ପେକ୍ଟସ୍ ଜାରି କରିଥାନ୍ତି। କେବେ ନିର୍ବାଚନ ହେବ, କେଉଁ ତାରିଖରେ କୋଉ କୋଉ ନିର୍ବାଚନ ମଣ୍ଡଳୀର ଆସନ ପାଇଁ ନିର୍ବାଚନ ହେବ, ଏ ସବୁ ଜିନିଷ ନିର୍ବାଚନ ଆୟୋଗ ହିଁ ସ୍ଥିର କରିଥାନ୍ତି। ରାଜନୈତିକ ଦଳମାନଙ୍କୁ ନିର୍ବାଚନ ସଂକେତ ଓ ଦଳୀୟ ସ୍ୱୀକୃତି ମଧ୍ୟ ଦେଇଥାନ୍ତି। କିନ୍ତୁ କୋଉ ଦଳ କୋଉ ସଂକେତରେ ଠିଆ ହେବ ବା ସ୍ୱାଧୀନ ପ୍ରାର୍ଥୀ କୋଉ ସଂକେତ ନେବ, ଏସବୁ ମଧ୍ୟ ନିର୍ବାଚନ ଆୟୋଗ ସ୍ଥିର କରିଥାନ୍ତି। ଓକେ, ତାପରେ ଆସିଲା କଣ ନା ନିର୍ବାଚନ ଆୟୋଗ ନିର୍ବାଚନ ମଣ୍ଡଳୀ ପାଇଁ ତିନି ଜଣ ଅବଜର୍ଭରଙ୍କୁ ନିଯୁକ୍ତ କରିଥାନ୍ତି ବା ତିନି ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରିଥାନ୍ତି। ଏ କଥା ମଧ୍ୟ ଗତ କ୍ଲାସରେ କହିଛି ପିଲାମାନେ, ସେ ଭିଡିଓକୁ ଡିଟେଲ୍ସ ଦେଖିନେବ। ଓକେ, ତାପରେ ଜଣେ ଲେଖାଏଁ ରିଟର୍ଣ୍ଣିଂ ଅଫିସର ମଧ୍ୟ ରହିଥାନ୍ତି, ଯିଏ ମୁଖ୍ୟତଃ ଜିଲ୍ଲାର କଲେକ୍ଟର ହେଇଥାନ୍ତି, ହେଲା। ତାପରେ ଏସବୁ ଏ ଯୋଉ ଅବଜର୍ଭର ଆଉ ରିଟର୍ଣ୍ଣିଂ ଅଫିସର, ଇଏ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ବା ସ୍ଥିର କରାଯାଇଥାନ୍ତି। ତାଙ୍କର ତ ନିର୍ବାଚନ ହିଁ ସ୍ଥିର କରାଯିବ। ଆଉ ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ସମୟରେ ଆଦର୍ଶ ଆଚରଣ ବିଧି, କିଏ କୋଉ କାମ କରିବ, କେମିତି ସବୁ ଅନ୍ୟାୟକୁ ରୋକାଯାଇ ପାରିବ, ଇଏ ସବୁ ମଧ୍ୟ ଆଦର୍ଶ ଆଚରଣ ବିଧି ସବୁ ଲେଖା ଥାଏ। ତାକୁ ନିର୍ବାଚନ ଆୟୋଗ ଲାଗୁ କରିଥାନ୍ତି ଆଉ ଯିଏ ଏହାକୁ ଭଙ୍ଗ କରିବ ତାକୁ ଦଣ୍ଡ ଦିଆଯିବ। ନିର୍ବାଚନ ଆୟୋଗ ଏ ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଓକେ, ତାପରେ ରାଜନୈତିକ ଦଳ କେମିତି ନିଜର ପ୍ରଚାର ପ୍ରସାର କରିବେ, ଦୂରଦର୍ଶନ ହେଲା, ଆକାଶବାଣୀ ହେଲା, ଏବେ ତ ସବୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ତାପରେ ୟୁଟ୍ୟୁବ, ଏସବୁ ମାଧ୍ୟମରେ ମଧ୍ୟ ଆଡଭର୍ଟାଇଜ ଆସୁଛି। କିନ୍ତୁ ସେ ଯେତିକି ନେଇଛି ବହିରେ ଆମେ ସେତିକି ମନେ ରଖିବା। ଦୂରଦର୍ଶନ ଓ ଆକାଶବାଣୀରେ ନିର୍ବାଚନ ପ୍ରଚାର ସୁଯୋଗ ଦେବା ପାଇଁ ସମୟ ସୀମା, ଦିନ, ତାରିଖ ନିର୍ବାଚନ ଆୟୋଗ ଧାର୍ଯ୍ୟ କରିଥାନ୍ତି। ପ୍ରଚାର ହେବ ମାନେ ଏକ ନିର୍ଦ୍ଦିଷ୍ଟ ତାରିଖରୁ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟରେ ହେବ, ମନକୁ ମନ କେହି ପ୍ରଚାର କରିପାରିବେ ନାହିଁ। ଓକେ, ତାହେଲେ ଯେବେ ବି ହେବ, ତମେ ଦେଖିଥିବ ପୋଷ୍ଟର ବି ଯେତେବେଳେ ଛପା ହେଇଥିବ, ପୋଷ୍ଟର ସାଇଡରେ ଗୋଟେ ନମ୍ବର ଲେଖା ହେଇଥିବ, କେତେ ପ୍ରିଣ୍ଟିଂ ନମ୍ବର ଥିବ, ହେଲା, ଇଏ ମଧ୍ୟ ଏମିତି ଲେଖା ହେଇଥିବ। ଓକେ, ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ କର୍ମଚାରୀମାନଙ୍କୁ ନିର୍ବାଚନ ଆୟୋଗ ନିଯୁକ୍ତି ଦେଇଥାନ୍ତି। ତାହେଲେ ଯାହା ଯୋଉ ଯୋଉ ପୋଷ୍ଟ ସବୁ ଲୋକମାନେ ଆବଶ୍ୟକ, ପୋଲିସ ହେଲେ, ଅନ୍ୟ ପ୍ରଶାସନିକ ଅଧିକାରୀ ହେଲେ, ଏ ସବୁ ନିର୍ବାଚନ ଆୟୋଗ ଏମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ଏଇ ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କୁ ନିଯୁକ୍ତି ମିଳିଥାଏ, ଅଫିସର ଅନ୍ୟ କର୍ମଚାରୀମାନଙ୍କୁ ନିଯୁକ୍ତି ମିଳିଥାଏ। ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କୌଣସି ପ୍ରାର୍ଥୀ ନିର୍ବାଚନ ସଂକ୍ରାନ୍ତୀୟ ଖର୍ଚ୍ଚର ହିସାବ ନିର୍ବାଚନ ଆୟୋଗଙ୍କ ପାଖରେ ଦାଖଲ ନ କରିପାରିଲେ ନିର୍ବାଚନ ଆୟୋଗ ତାଙ୍କ ପାଇଁ ଦଣ୍ଡର ପରିମାଣ ମଧ୍ୟ ଘୋଷଣା କରିଥାନ୍ତି। ତାହେଲେ ନିର୍ବାଚନ ପାଇଁ ଏକ ଅର୍ଥରାଶିର ମଧ୍ୟ ସୂଚନା ଥିଲା, କେତେରୁ କେତେ ଲିମିଟ ଭିତରେ ଅର୍ଥ ଜଣେ ଖର୍ଚ୍ଚ କରିପାରିବ। ପିଲାମାନେ ସମସ୍ତଙ୍କୁ କମେଣ୍ଟ ସେକ୍ସନରେ ଜଣାଇବ, କେତେରୁ କେତେ ଟଙ୍କା ଭିତରେ ଜଣେ ଏମଏଲଏ ଖର୍ଚ୍ଚ କରିବ, କେତେରୁ କେତେ ଟଙ୍କା ଭିତରେ ଜଣେ ଏମପି ଖର୍ଚ୍ଚ କରିବ। ଓକେ, ଆଚ୍ଛା, ଏଇ ଯୋଉ ଖର୍ଚ୍ଚ ଯଦି ହିସାବ ନ ଦେଇପାରିବେ, ତାହେଲେ ଏମାନେ ମଧ୍ୟ ଦଣ୍ଡିତ ହେବେ। ଓକେ, ଦେନ୍ ନିର୍ବାଚନ ଆୟୋଗ ନିର୍ବାଚନ ସମ୍ପର୍କିତ ବିବାଦର ସମାଧାନ କରିଥାନ୍ତି। ଯାହା କିଛି ବିବାଦ ଉପୁଜିଥାଏ, ଏ ବିବାଦକୁ ମଧ୍ୟ ସମାଧାନ କିଏ କରିଥାନ୍ତି? ନିର୍ବାଚନ ଆୟୁକ୍ତ କରିଥାନ୍ତି, ନିର୍ବାଚନ ଆୟୋଗ କରିଥାଏ। ଆଉ ଓକେ, ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ନିର୍ବାଚନ ସମ୍ପର୍କିତ ବ୍ୟୟର ସମୟ ସର୍ବାଧିକ ସୀମା ନିର୍ବାଚନ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତାମାନେ କେତେ ଟଙ୍କା ଖର୍ଚ୍ଚ କରିବେ, ଏସବୁ ମଧ୍ୟ ନିର୍ବାଚନ ଆୟୋଗ ସ୍ଥିର କରିଥାନ୍ତି। ବା ସେ କେବଳ ନିୟମ ଆଉ ବହିରେ ଦେଖିବାକୁ ମିଳେ, କିନ୍ତୁ ପ୍ରକୃତରେ କେତେ ଦେଖିବାକୁ ମିଳେ ତା ତମେ ସମସ୍ତେ ଜାଣିଛ। ଓକେ, ତାମାନେ ଯିଏ ପ୍ରତିଦ୍ୱନ୍ଦ୍ୱୀ କରିବ, ଯିଏ ଇଲେକ୍ସନରେ ଠିଆ ହେବ, ସେ କେତେ ଟଙ୍କା ଖର୍ଚ୍ଚ କରିବ, ଏ କଥା କୁହାଯିବ କାହାକୁ? ନିର୍ବାଚନ ଆୟୋଗକୁ କୁହାଯିବ। ଓକେ, ତାହେଲେ ଇଏ ହେଲା ଆମର କାହା ବିଷୟରେ ନା କେନ୍ଦ୍ର ନିର୍ବାଚନ ଆୟୋଗ ବା ଭାରତର ନିର୍ବାଚନ ଆୟୋଗ, ଯିଏକି କେନ୍ଦ୍ର ସ୍ତରରେ କାର୍ଯ୍ୟ କରେ। ଏବେ ଦେଖିବା ରାଜ୍ୟ ନିର୍ବାଚନ ଆୟୋଗ, ଯିଏକି ଆମର ପଞ୍ଚାୟତ ଇଲେକ୍ସନ ହେଲା, ମ୍ୟୁନିସିପାଲିଟି ଇଲେକ୍ସନ ହେଲା, ଏସବୁ ଇଲେକ୍ସନକୁ କଣ୍ଡକ୍ଟ କରିଥାଏ। ସମ୍ବିଧାନ ଧାରା 73 ତମ ସମ୍ବିଧାନ 73ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ, 73 74 ହେଇଥିଲା ଯୋଉ ଅନୁଯାୟୀ କଣ ହେଇଛି ନା ପଞ୍ଚାୟତି ରାଜ ଅନୁଷ୍ଠାନ ମାନଙ୍କରେ ତଥା ପୌର ସଂସ୍ଥା ମାନଙ୍କରେ ନିର୍ବାଚନ ପରିଚାଳନା କାର୍ଯ୍ୟ କିଏ କରିଥାନ୍ତି? ରାଜ୍ୟ ନିର୍ବାଚନ ଆୟୋଗ କରିଥାନ୍ତି। ଓକେ, ସେଥିପାଇଁ ସେ ମତଦାତାଙ୍କ ନାମ ତାଲିକା ପ୍ରକାଶ କରିଥାନ୍ତି। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ଏବଂ କାର୍ଯ୍ୟ ସର୍ତ୍ତାବଳୀ ରାଜ୍ୟପାଳ ସେହି ରାଜ୍ୟର ବିଧାନମଣ୍ଡଳ ପ୍ରଣୀତ ଆଇନକୁ ନଜର ରଖି ନିରୂପଣ କରିଥାନ୍ତି। ତାମାନେ ସେଥିରେ ଯେମିତି ଆମେ ପଢିଥିଲେ କେତେ ବର୍ଷ ପର୍ଯ୍ୟନ୍ତ ରହିବେ, କେତେ ଦିନ ପର୍ଯ୍ୟନ୍ତ ଶାସନ କରିବେ, ଯେମିତି ସେଥିରେ ରାଷ୍ଟ୍ରପତିଙ୍କର ଭୂମିକା ଥିଲା, ଏଠି ସେଇଭଳି ରାଜ୍ୟରେ ଯୋଉ ରାଜ୍ୟର ନିର୍ବାଚନ ଆୟୋଗ ଥିବେ, ସେଇ ରାଜ୍ୟର ରାଜ୍ୟପାଳ ହିଁ ମୁଖ୍ୟ ଭୂମିକା ଥିବେ। ଆଉ ସେ ତାଙ୍କର ଯୋଉ ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନ ଥିବ, ସେ ଆଇନକୁ କାର୍ଯ୍ୟକାରୀ କରି ଇଏ ତାଙ୍କର ପୋଷ୍ଟିଂ କରାଇବେ। ଓକେ, ତାହେଲେ ଜଣେ ରାଜ୍ୟ ନିର୍ବାଚନ ଆୟୁକ୍ତ କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବେ? ସର୍ବାଧିକ 62 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ରାଜ୍ୟ ନିର୍ବାଚନ ଆୟୋଗର କାର୍ଯ୍ୟାଳୟ କୋଉଠି ଅଛି ନା ଭୁବନେଶ୍ୱରରେ ଅଛି। ତାହେଲେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର କାର୍ଯ୍ୟାଳୟ କୋଉଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। ଷ୍ଟେଟ୍ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଆମ ଷ୍ଟେଟ୍ ପାଇଁ, ଷ୍ଟେଟ୍, ସରି, ଆର ନାଁଟା ଏମିତି କିଛି କି State Election Commission, State Election Commission, okay, ଆର ହଉଛି କୋଉଠି ନା ଭୁବନେଶ୍ୱର। ଓକେ, ତାହେଲେ ଏଇ କେତେ ବର୍ଷ ପର୍ଯ୍ୟନ୍ତ ସର୍ବାଧିକ ରହିପାରିବେ ନା 62 ବର୍ଷ ପର୍ଯ୍ୟନ୍ତ। ତାଙ୍କର ହେଡ୍ ଅଫିସ କୋଉଠି ରହିଲା ନା ଭୁବନେଶ୍ୱରରେ ରହିଲା, ଆମ ରାଜଧାନୀ। ରାଜ୍ୟ ନିର୍ବାଚନ ଆୟୁକ୍ତ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ଏ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ହେଇଥାନ୍ତି? ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। କେନ୍ଦ୍ରରେ ଯଦି ତିନି ସଦସ୍ୟ ବିଶିଷ୍ଟ ଦେଖିବାକୁ ମିଳିଲା, ସେଭଳିଆ ରାଜ୍ୟରେ ଏହା ହେଉଛି ଏକ ସଦସ୍ୟ ବିଶିଷ୍ଟ ବା ଜଣେ ହିଁ ସର୍ବେସର୍ବା ଏଠି। ଓକେ, ତାପରେ ରାଜ୍ୟ ନିର୍ବାଚନ ଆୟୋଗ ଯାହା ବି ସବୁ ନିର୍ବାଚନ ସମ୍ପର୍କିତ ବିଜ୍ଞାପିତ ଅଞ୍ଚଳ ପରିଷଦ ହେଲା, ନଗରପାଳିକା ହେଲା, ପଞ୍ଚାୟତ ହେଲା, ଇଏ ସବୁ ଇଲେକ୍ସନ କଣ୍ଡକ୍ଟ କରେଇଥାନ୍ତି। ଉପରୋକ୍ତ ନିର୍ବାଚନ ସଂକ୍ରାନ୍ତୀୟ ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରସ୍ତୁତି ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ କରିଥାନ୍ତି। ଓକେ, ତାହେଲେ ଯେତେକ ସବୁ ନିର୍ବାଚନ ପାଇଁ ଯାହା ଯାହା ସବୁ ଆବଶ୍ୟକ ଜିନିଷ, ଇଏ ମଧ୍ୟ ନିର୍ବାଚନ ଆୟୋଗ ପ୍ରଦାନ କରିଥାନ୍ତି। ତାହେଲେ ଭାରତରେ ମୁକ୍ତ ଆଉ ଅବାଧ ନିର୍ବାଚନର ପ୍ରତିବନ୍ଧକ, କୋଉ କୋଉ କାର୍ଯ୍ୟ ଭାରତର ନିର୍ବାଚନକୁ ପ୍ରତିବନ୍ଧକ କରୁଛି ବା ଭାରତର ନିର୍ବାଚନକୁ ସ୍ୱଚ୍ଛ ଆଉ ନିର୍ମଳ ଭାବେ କରାଇ ଦେଉନାହିଁ, ଗୋଟିଏ ଗୋଟିଏ ଆମେ ପଢିବା। ତାହେଲେ ଏଯାବତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ କେତୋଟି ଲୋକସଭା ନିର୍ବାଚନ ସରିଲାଣି? ତାମାନେ 15ଟି ଲୋକସଭା ନିର୍ବାଚନ ସରିଲାଣି। ଓକେ, ତାହେଲେ କୋଉ କୋଉ କାରଣ ଯୋଗୁଁ ଆମ ରାଜ୍ୟରେ, ଆମ ଦେଶରେ ନିର୍ବାଚନ ଶାନ୍ତି ଶୃଙ୍ଖଳା ରୂପେ ହୋଇପାରୁନାହିଁ ବା ଅନେକ ତ୍ରୁଟି ଦେଖିବାକୁ ମିଳୁଛି, ଗୋଟିଏ ଗୋଟିଏ କରି ଆମେ ପଢିବା। ପ୍ରତିଦ୍ୱନ୍ଦିତା ପାଇଁ ରାଜନୈତିକ ଦଳର ସଂଖ୍ୟା ବୃଦ୍ଧି। ତାମାନେ ସମସ୍ତେ ନିଜକୁ ପାୱାରଫୁଲ ହେବା ପାଇଁ ଭାବୁଛନ୍ତି, ଚାହୁଁଛନ୍ତି। ତେଣୁ ସମସ୍ତେ ନିଜ ନିଜ ରାଜନୈତିକ ଦଳ ବଢି ଚାଲିଛନ୍ତି, ଯାହାଫଳରେ କି ରାଜନୈତିକ ଦଳଙ୍କ ସଂଖ୍ୟା ବଢି ବଢି ଚାଲିଛି। ଆଚ୍ଛା, ଯଦି ରାଜନୈତିକ ଦଳଙ୍କ ସଂଖ୍ୟା ବୃଦ୍ଧି ହେବ, ତାହେଲେ ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେବ ନିଶ୍ଚିତ ଭାବେ। ଆଚ୍ଛା, ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟା କଣ କେବଳ ଦଳ ଯୋଗୁଁ ବୃଦ୍ଧି ହେଉଛି? ନାଇଁ, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅନେକ ଠିଆ ହେଉଛନ୍ତି, ଯାହାଫଳରେ କି ମଧ୍ୟ ସଂଖ୍ୟା ବୃଦ୍ଧି କରୁଛି। ନିର୍ବାଚନ ସମୟରେ ଅଧିକ ସଂଖ୍ୟକ ରାଜନୈତିକ ହିଂସା ଜନିତ କାର୍ଯ୍ୟକଳାପ ବୃଦ୍ଧି। ତାମାନେ ଯେବେ ନିର୍ବାଚନ ହୁଏ, ତମେ ସମସ୍ତେ ବି ଲକ୍ଷ୍ୟ କରିଥିବ, ହିଂସା ତ ନିଶ୍ଚିତ ହେବ। ଯଦି ନିର୍ବାଚନ ଗୋଟେ କଏନର ଗୋଟେ ସାଇଡ ହୁଏ, ତେବେ ଅନ୍ୟ ସାଇଡ ହିଂସା ହିଁ ଥିବ, ଓକେ, ବିଦ୍ରୋହ ହିଁ ଥିବ। ତାହେଲେ ରାଜନୈତିକ ଦଳ ହିଂସାତ୍ମକ କାର୍ଯ୍ୟକଳାପ ବୃଦ୍ଧି କରାଉଛନ୍ତି। ଚତୁର୍ଥ ପଏଣ୍ଟ ହେଉଛି କଣ ନା ଅଧିକ ସଂଖ୍ୟକ ସ୍ୱାଧୀନ ପ୍ରାର୍ଥୀ। ଟିକେ ପୂର୍ବରୁ କହୁଥିଲି, ଅନେକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି। ଏମାନଙ୍କ ଭିତରୁ ସମସ୍ତେ ନିଜ ନିଜର ହକ୍ ପାଇଁ ଲଢନ୍ତି ବା ନିଜର ନିଜ ଅଞ୍ଚଳର ହକ୍ ପାଇଁ ଲଢନ୍ତି, କିନ୍ତୁ କିଛି ଭଲ ଥାନ୍ତି, କିଛି ଖରାପ ମଧ୍ୟ ଥାନ୍ତି। ଏଇ ସ୍ୱାଧୀନ ପ୍ରାର୍ଥୀ ମଧ୍ୟରେ ମଧ୍ୟ ଅନେକ ଭଲ ପ୍ରାର୍ଥୀ ମଧ୍ୟ ଥାନ୍ତି। ଓକେ, ତାପରେ ସରକାରଙ୍କର ନିର୍ବାଚନୀ ଆୟ ବୃଦ୍ଧି। ଯେହେତୁ ନିର୍ବାଚନ ଏତେ ବଡ଼ ପ୍ରୋଗ୍ରାମଟେ ଚାଲୁଛି, ଏତେ ଲୋକ ଏଥିରେ ପାର୍ଟିସିପେଟ କରୁଛନ୍ତି, ସରକାର ମଧ୍ୟ ତାର ସେଫ୍ଟି ପାଇଁ ବହୁତ ପୋଲିସ ମାନଙ୍କୁ ନିୟୋଜନ କରୁଛନ୍ତି। ଅନେକ ଆଡମିନିଷ୍ଟ୍ରେଟିଭ ଅଫିସର ହେଲେ, ଅନ୍ୟ ଗଭର୍ଣ୍ଣମେଣ୍ଟ କର୍ମଚାରୀ ହେଲେ, ଏମାନଙ୍କୁ ମଧ୍ୟ ନିଯୁକ୍ତ କରୁଛନ୍ତି। ଓକେ, ଯାହାଫଳରେ କି ଖର୍ଚ୍ଚ ସରକାରଙ୍କ ଅଧିକ ହେଉଛି। ମାନେ ଏ ଖର୍ଚ୍ଚ ହେଉଛି ସରକାରଙ୍କର, କାହାର ଖର୍ଚ୍ଚ? ଆମର ହିଁ ତ ଖର୍ଚ୍ଚ ନା, ଆମରି ଟ୍ୟାକ୍ସରୁ ସେମାନେ ନେଉଛନ୍ତି। ତେଣୁକରି ଖର୍ଚ୍ଚ ଏଠି ବୃଦ୍ଧି ହେଉଛି। ଓକେ, ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କର ଦ୍ୱାରା ସୀମା ବହିର୍ଭୂତ ଗୋପନୀୟ ନିର୍ବାଚନ ଜନିତ ବ୍ୟୟାଧିକ। ତାମାନେ ଏମାନେ ଯେତିକି ବ୍ୟୟ କରିବା କଥା, ତାଠୁ ଯଥେଷ୍ଟ ଅଧିକା ବ୍ୟୟ କରୁଛନ୍ତି, ଯାହାଫଳରେ କି କ'ଣ ହେଉଛି ନା ନିର୍ବାଚନରେ ଅଶାନ୍ତି, ହିଂସା ଦେଖିବାକୁ ମିଳୁଛି। ଜଣେ ଯଦି କିଛି 500 ଟଙ୍କା ଦେଲା, ଆଉ ଜଣେ କହିବ ମୁଁ ଦେବି 1000 ଟଙ୍କା, ତାହେଲେ ଇଏ 1000 ଟଙ୍କା ଦେଲା ବାଲା ସିଏ କହିବ ପୁଣି ମୁଁ ନେକ୍ସଟ ଟାଇମ୍ ଯଦି ଏତିକିରେ ନ ହେଉଛି, ପୁଣି ଆଉ 1000 ଟଙ୍କା ଦେବି। ଯାହାଫଳରେ କି ଏ ନିଜ ନିଜ ଭିତରେ ଏମାନେ ତ ଖୁସିରେ ରହିଯାଉଛନ୍ତି, କିନ୍ତୁ ଜନସାଧାରଣ ପରସ୍ପର ଭିତରେ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହିଯାଉଛନ୍ତି। ଓକେ, ଯେଉଁମାନଙ୍କର କି ଇଲେକ୍ସନ ସହିତ କିଛି ନବା ଦେବା ହିଁ ନଥାଏ। ତାପରେ ଆସିଲା ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କର ସୀମା ବହିର୍ଭୂତ ଗୋପନୀୟ ନିର୍ବାଚନ ଖର୍ଚ୍ଚ ଅଧିକ ହେଉଛି। ତାପରେ ମାସାଧିକ ସମୟ ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ରହୁଛି। ଯେହେତୁ ଏତେ ସିଟ୍ ହେଇଯାଉଛି, ଭାରତ ଗୋଟେ ଏତେ ବଡ଼ ଜନବହୁଳ ଦେଶ ହେଲାଣି, ଜନବହୁଳ ରାଷ୍ଟ୍ର ପାଇଁ ନିର୍ବାଚନ କରିବା କିଛି ଛୋଟ ମ୍ୟାଟର ନୁହେଁ। ବହୁତ ଆଟ୍ ଏ ଟାଇମ୍ରେ, ଗୋଟେ ସମୟରେ ସବୁ ଜାଗାରେ ନିର୍ବାଚନ କରିବା ସମ୍ଭବ ବି ନୁହଁ। କେତେ କେତେ କନଷ୍ଟିଚୁଏନ୍ସି ରହିଲାଣି, ତେଣୁକରି ସବୁ ଜାଗାକୁ ପୋଲିସ ଫୋର୍ସ ପଠେଇବା, ସବୁ ଜାଗାକୁ ଅଫିସର ମାନଙ୍କୁ ପଠେଇବା, ଇଏ ବି ସମ୍ଭବ ନୁହେଁ। ତେଣୁକରି ନିର୍ବାଚନ ଗୋଟିଏ ମାସରୁ ଉର୍ଦ୍ଧ୍ୱ ଚାଲେ, ମିନିମମ୍ ତ ମାସେ ଚାଲିବ। ଓକେ, ତାହେଲେ ମାସେରୁ ଉର୍ଦ୍ଧ୍ୱ ନିର୍ବାଚନ ଚାଲିବ। ଆଜି ଇଏ ବୁଥରେ ହେଲାଣି ତ କାଲି ସେ ବୁଥରେ ହେଲାଣି, ଇଏ କନଷ୍ଟିଚୁଏନ୍ସି ପାଇଁ ଗୋଟେ ତାରିଖ, ସେ କନଷ୍ଟିଚୁଏନ୍ସି ପାଇଁ ଗୋଟେ ତାରିଖ, ଏମିତି ବିଭିନ୍ନ ତାରିଖରେ ନିର୍ବାଚନ ହୋଇଥାଏ, ଯୋଉଥିରେ କି ସରକାରଙ୍କ ବହୁତ ବ୍ୟୟ ହୋଇଥାଏ। ଓକେ, ଅର୍ଥବଳ, ବାହୁବଳ ଇତ୍ୟାଦି ଅସାଧୁ ପନ୍ଥାର ମଧ୍ୟ ଅବଲମ୍ବନ ହୋଇଥାଏ। ଯାହା ପାଖରେ ଟଙ୍କା ଯେତେ ଅଛି, ସେ ହିଁ ଇଲେକ୍ସନ ଜିତିବାର ଚାନ୍ସ ବହୁତ ଅଧିକ ରହିଯାଉଛି। କିନ୍ତୁ ଗରିବ ପ୍ରାର୍ଥୀ ଯଦି ଭଲ ପ୍ରାର୍ଥୀଟେ ଠିଆ ହେଉଛି, ତାର ମଧ୍ୟ ଯଦିଓ ଜିତିବାର ଚାନ୍ସ ଅଛି, କିନ୍ତୁ ଯଥେଷ୍ଟ କମ୍ ଅଛି, କାହିଁକିନା ସେ ଏତେ ଟଙ୍କା ଦେଇପାରିବ ନାହିଁ। ଓକେ, ଲୋକମାନେ ବି ବୁଝିବା ପାଇଁ ନାରାଜ। ଆଜକା ଫଟି ଚିକେନ ପାଇଁ ସମସ୍ତେ ବାୟା। ତାହେଲେ ଏବେ ଦେଖିବା ନେକ୍ସଟ କଣ ଦେଇଛି ନା ନିର୍ବାଚନରେ ଅପରାଧୀକରଣ ବୃଦ୍ଧି ହେଉଛି, ଯାହାଫଳରେ କି ନିର୍ବାଚନରେ ଅପରାଧ ମଧ୍ୟ ବଢି ବଢି ଚାଲୁଛି। ଓକେ, ତାହେଲେ ଏଇ ସବୁ ଘାତ ପ୍ରତିଘାତ ସତ୍ତ୍ୱେ ଭାରତ ଗଣତନ୍ତ୍ର ନିର୍ବାଚନ ବ୍ୟବସ୍ଥା ଗଣତାନ୍ତ୍ରିକ ପ୍ରଣାଳୀରେ ଅବଲମ୍ବନ ଦ୍ୱାରା ସଫଳ କାମ ମଧ୍ୟ ହୋଇପାରିଛି। ମାନୁଛୁ ଏତେ ସାରା ଖରାପ ଜିନିଷ ରହିଛି, ଏତେ ସାରା ଚ୍ୟାଲେଞ୍ଜେସ୍ ରହିଛି, କିନ୍ତୁ ତଥାପି ଭାରତ ନିର୍ବାଚନ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବି ଗଣତନ୍ତ୍ର ବଜାଇ ରଖିଛି ଆଉ ସବୁଥିରେ ସଫଳ ହୋଇ ଚାଲିଛି। ଓକେ, ନିର୍ବାଚନରେ ମତଦାତାଙ୍କ ଅଂଶଗ୍ରହଣ ଶତାଂଶ ବୃଦ୍ଧି ପାଇଛି। ଲୋକମାନେ ମଧ୍ୟ ଅଧିକ ପାର୍ଟିସିପେଟ୍ କରୁଛନ୍ତି ଦିନକୁ ଦିନ। ସମସ୍ତେ ଲୋକ ବୁଝିବାକୁ ଆଗ୍ରହ ହେଇକି ମଧ୍ୟ ଅନେକ ଲୋକ ଦେଶ ବିଦେଶ ବିଷୟରେ ବୁଝିଲେଣି, ଖବର ବିଷୟରେ ଜାଣିଲେଣି। ତେଣୁକରି ନିର୍ବାଚନ ଆମ ପାଇଁ କେତେ ଜରୁରୀ, ଏ ମଧ୍ୟ ସେମାନେ ବୁଝି ସାରିଲେଣି। ତେଣୁକରି ଯାହାଫଳରେ କି ଲୋକମାନଙ୍କର ପାର୍ଟିସିପେସନ ଯୋଉ ହାରଟା ରହିଛି, ଏ ଅଧିକ ବଢି ବଢି ଚାଲିଛି। ଓକେ, କ୍ଷୁଦ୍ର ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ତାହେଲେ ନିର୍ବାଚନ ପ୍ରକ୍ରିୟାରେ କ'ଣ କ'ଣ ସବୁ ସମସ୍ୟା ଦେଖିବାକୁ ମିଳୁଛି? ପ୍ରଥମତଃ ହେଉଛି ଯୋଉ ଛୋଟ ରାଜନୈତିକ ଦଳ ମନେକର ବହୁତ ବଡ଼ ରାଜନୈତିକ ଦଳ ଯଦି କ୍ୟାଣ୍ଡିଡେଟ୍ ଦେଇଛି, ତାର ପ୍ରାର୍ଥୀ ଦେଇଛି, ସେ ତ କିଛି ମାତ୍ରାରେ ଖର୍ଚ୍ଚ କରେ ଲିମିଟେଡ୍। କିନ୍ତୁ ଯଦି ବହୁତ ବଡ଼ ରାଜନୈତିକ ଦଳ ହେଇଯିବ, ତାହେଲେ ଇଏ ଖର୍ଚ୍ଚ କେତେ କରିବ? ବହୁତ ଖର୍ଚ୍ଚ କରିବ। ତେଣୁ ଛୋଟ ଦଳ ଆ ତୁଳନାରେ ଅଧିକ କ୍ଷତିଗ୍ରସ୍ତ ହେଇଯିବେ। ଯଦି ଇଏ 1000 ପକେଇଲେ, ଛୋଟ ଦଳ 500 ପକେଇବେ। ଇଏ ଯଦି 5000 ପକଉଛି, ଛୋଟ ଦଳ 1000 ପଠେଇବେ। ଓକେ, ଯାହାଫଳରେ କ'ଣ ହେବ ନା ଟଙ୍କା ତ ଅଧିକ ଖର୍ଚ୍ଚ ହେବ, କିନ୍ତୁ ଯିଏ ଛୋଟ ଥିବ ତାପରେ ଅଧିକ ପ୍ରଭାବ ପଡ଼ିବ। ଏମିତି ଦେଖିବାକୁ ମିଳେ ସ୍ୱାଧୀନ ପ୍ରାର୍ଥୀମାନେ ଭଲ ପ୍ରାର୍ଥୀ ହେଇକରି ମଧ୍ୟ ଏଇ ଟଙ୍କା ଚକରେ ସେମାନେ ମଧ୍ୟ ହାରିଯାଆନ୍ତି। ଓକେ, ତାହେଲେ କ୍ଷୁଦ୍ର ରାଜନୈତିକ ଦଳ ଆଉ ସ୍ୱାଧୀନ ପ୍ରାର୍ଥୀମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାନ୍ତି। କେତେକ ରାଜନୈତିକ ଦଳରେ ପାରିବାରିକ ରାଜନୀତି ମଧ୍ୟ ରହିଥାଏ। ଯେମିତି ପାରିବାରିକ ରାଜନୀତି କଣ? ମନେକର ତା ବାପା ଥିବ ବିଧାୟକ, ବାପ ଥିବ ଏମଏଲଏ, ପୁଅ ମନେକର ଏମଏଲଏ ହେବାର କୌଣସି ଯୋଗ୍ୟତା ନାହିଁ, କିନ୍ତୁ ଇଏ ଗୋଟେ ସପୋଜ ଗୋଟେ ପଲିଟିକାଲ ପାର୍ଟିକୁ ବିଲଙ୍ଗସ୍ କରୁଛି। ମନେକର ଗୋଟେ ପଲିଟିକାଲ ପାର୍ଟି ହେଉଛି କେ କେ। ଓକେ, ତାହେଲେ ଏଇ କେ କେ ଗୋଟେ ଭଲ ପାର୍ଟି। ଆଚ୍ଛା, ତା ବାପା ଯେହେତୁ ଏମଏଲଏ ଥିଲା, ଭଲ ଲୋକଟେ ଥିଲା, କିନ୍ତୁ ପୁଅ ଭଲ ଲୋକ ନୁହେଁ। ତେଣୁକରି କେ କେ ଏଇ ଯୋଉ ପାର୍ଟି ଆମେ ଯଦି ଦେଖିବା, ତାହେଲେ ଇଏ ଟିକେଟ କାହାକୁ ଦବ? ଡେଫିନେଟଲି ଏମଏଲଏ ର ପୁଅକୁ ହିଁ ଦବ। ମୋଷ୍ଟ ବୋଲେ ଏମଏଲଏ ପୁଅକୁ ଦବ, କାହିଁକି ନା ଇଏ ସେ ଦଳର ବହୁତ ବଡ଼ ଟାଣୁଆ ନେତା ଥିଲା ପୂର୍ବରୁ। କିନ୍ତୁ ଏଇ ଅଞ୍ଚଳରେ ଅନେକ ମଧ୍ୟ ସାଧୁ ଲୋକ ବା ଭଲ ଉଚ୍ଚ ଅଭିଳାଷ ରଖିକି ଲୋକମାନେ ଯୋଉ ସବୁ ଇଲେକ୍ସନକୁ ଆସନ୍ତି, ଏମିତି ମଧ୍ୟ ଲୋକ ଅଛନ୍ତି, ଯାହାଫଳରେ କି ଭଲ ପିଲାଟିଏ ବା ଭଲ କ୍ୟାଣ୍ଡିଡେଟ୍ ଟିକେଟ ପାଇପାରିଲା ନାହିଁ, ଏଇ ଯୋଉ ଖରାପ ପିଲାଟି ଟିକେଟ ପାଇଲା। ଓକେ, ଏମିତି ମଧ୍ୟ ହେବା ଦ୍ୱାରା କ'ଣ ହେଉଛି ନା ରାଜନୈତିକ ଦଳମାନେ ନିଜର କ୍ୱାଲିଟି ଯୋଉଟା ଅଛି ସେଟାକୁ ଲସ୍ କରି ବସୁଛନ୍ତି। ଓକେ, ତାପରେ ଆସିଲା କ'ଣ ନା ଦଳୀୟ ଟିକେଟ ଆବଣ୍ଟନରେ ପାରିବାରିକ ରାଜନୀତିର ପ୍ରଭାବ ମଧ୍ୟ ବୃଦ୍ଧି ପାଉଛି। ବୁଝିଲି। ରାଜନୈତିକ ଅପରାଧୀକରଣ ନିର୍ବାଚନ ପ୍ରକ୍ରିୟାକୁ ଅଧିକ ପ୍ରଭାବିତ କରୁଛି। ରାଜନୈତିକ ଅଧିକ ଅପରାଧ ହେଉଛି, ମର୍ଡର ହେଉଛି, ଲୁଟପାଟ ହେଉଛି, ଏ ନିର୍ବାଚନକୁ ଅଧିକ ପ୍ରଭାବିତ କରୁଛି। ଧନିକ ଶ୍ରେଣୀ, ଯେଉଁମାନେ ସବୁ କୋଟିପତି ଶ୍ରେଣୀର, ତାଙ୍କର ବିଜୟର ଆଶା ଅଧିକ ଜଣାପଡୁଛି, କାହିଁକିନା ଏମାନେ ଅଧିକ ଟଙ୍କା ପକେଇ ପାରିବେ। ତେଣୁକରି ବିଜିତା ହେବାର ସଂକେତ ଏଇମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ଆଚ୍ଛା, ତମେ ଯେତେ ଭଲ ହୁଅ ବି, ତମେ ଯେତେ ବି ଭଲ କାମ କରିବା ପାଇଁ ଚେଷ୍ଟା କର, କିନ୍ତୁ 99% ଚାନ୍ସ ଏଇମାନେ ହିଁ ଜିତିବେ। ଓକେ, ତାହେଲେ ଏଇ ସବୁ ଥିଲା ନିର୍ବାଚନରେ ସବୁ ଚ୍ୟାଲେଞ୍ଜ। ମାତ୍ର ସେଥିପାଇଁ ଆବଶ୍ୟକ ହେଉଛି ରାଜନୈତିକ ଦଳ, ସରକାର, ଜନସାଧାରଣଙ୍କ ସୁଦୃଢ଼ ଇଚ୍ଛାଶକ୍ତି, ଯୁବଶକ୍ତି, ନିର୍ବାଚନୀ ସଂସ୍କାରମୁଖୀ ପ୍ରଚେଷ୍ଟା, ଯାହାଫଳରେ କି ଭାରତରେ ଗଣତନ୍ତ୍ର ଅଧିକ ସୁଦୃଢ଼ ହୋଇପାରିବ। ତେଣୁକରି ଯଦି ଆମେ ସମସ୍ତେ ଏକଜୁଟ ହେବା, ନିଜ ନିଜ ଭିତରେ ଏମିତି ରିଫର୍ମସ୍ ଆଣିବା କି ଆମେ ସମ୍ପୂର୍ଣ୍ଣ ରୂପେ ନିର୍ବାଚନକୁ ଅବାଧ୍ୟ ଆଉ ଦୋଷମୁକ୍ତ କରିବା, ତେବେ ସମସ୍ତଙ୍କୁ କୋଅପରେସନ ଦରକାର ହେବ ଆଉ ସମସ୍ତେ ମିଳିମିଶି ହିଁ ଏହିସବୁ କାର୍ଯ୍ୟରେ ଭାଗ ନେବା, ଯାହାଫଳରେ କି ଆମ ଦେଶର ଅଧିକରୁ ଅଧିକ ଉନ୍ନତି ହେବ। ଏହି ଭିଡ଼ିଓଟି ଏଇଠି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଭଲ ଲାଗୁଛି ଯଦି, ତେବେ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓଟିକୁ ଗଲାବେଳେ ଗୋଟେ ଗୋଟେ ଲାଇକ୍ ଦେବ। ରହୁଛି, ଜୟ ଜଗନ୍ନାଥ।